ସିଲେଇ କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ଗାଁ ଗହଳିରେ ମହିଳାମାନେ କିଭଳି ସହରକୁ ନଯାଇ ଗାଁରେ ରହି ଘରେ ନ ବସି ନିଜେ ପରିଶ୍ରମ କରି ଅର୍ଥ ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରିବେ, ସେଥିପାଇଁ ମହିଳାମାନଙ୍କର ପାଇଁ ଷ୍ଟିଚେଲ୍ ନାମକ ଏକ ସଂସ୍ଥା ଗାଁରେ ପକାଇଛି ମେସିନ୍। ଗାଁ ଗହଳିରେ ମହିଳାମାନେ ଘରେ ପରିବାର ସଦସ୍ୟଙ୍କ କାମ ଓ ଘରେ ଅନ୍ୟାନ୍ୟ କାମ କରି ସିଲେଇ ସେଣ୍ଟରରେ ସିଲେଇ କରି ନିଜେ ରୋଜଗାର ପାଇଁ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଦେଉଳିଠାରେ ଖୋଲିଛି ଷ୍ଟିଚେଲ୍ ପ୍ରାଇଭେଟ୍ ଲିମିଟେଡ୍। ଏହି ସଂସ୍ଥା ମହିଳାମାନଙ୍କୁ ମାଗଣାରେ ସିଲାଇ ଶିଖାଇଥିଲା। ପରେ ସିଲାଇ ବିଦ୍ୟା ଶିଖିଲା ପରେ କପଡ଼ା କାଟି ଡ୍ରେସ୍ ସିଲେଇ କରିବାକୁ ସୁବିଧା କରିଛି। ସିଲେଇ ମେସିନ୍ ପଡ଼ିଛି। ଗାଁରେ ରହୁଥିବା ମହିଳାମାନେ ସହରକୁ ନଯାଇ ଏଠାରେ କପଡ଼ା ସିଲେଇ କରିବାକୁ ଲାଗିପଡ଼ିଛନ୍ତି। ଏଠାରେ ତିଆରି ହେଉଥିବା ଡ୍ରେସ୍ଗୁଡ଼ିକ ରାଜ୍ୟ ତଥା ରାଜ୍ୟ ବାହାରକୁ ଚାଲାଣ ହେଉଛି। ସେଠାରେ କାମ କରି ଯାହା ରୋଜଗାର ହେଉଛି, ସେଥିରେ ପରିବାର ଚଳିଯିବା ସହିତ ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି ଏବଂ ମହିଳାମାନେ ବେଶ୍ ଖୁସି ଅଛନ୍ତି।
ସାର୍ ନମସ୍କାର, ମୁଁ ଚିନ୍ମୟୀ ବେହେରା। ମୁଁ ଏଇ ଦେଉଳି ଗାଁର ଝିଅ। ମୁଁ ଏବେ +3 ସେକେଣ୍ଡ ଇୟର୍ ପଢ଼ୁଛି। ଆଉ କଲେଜର ଫିସ୍ ଅନୁସାରେ ଆମ ଘରର, ଆମେ ସାର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ, କଲେଜର ଫିସ୍ ଆଉ ନିଜର ଖର୍ଚ୍ଚ ଉଠାଇବା ପାଇଁ ମୁଁ ଏଠି କିଛି ମାନେ ଜବ୍ କରୁଛି ଆଉ ଭଲ କାମ ବି ଅଛି। ମୁଁ ଚାହୁଁଛି କମ୍ପାନୀ ବହୁତ ଆଗକୁ ଯାଉ।
ନମସ୍କାର, ମୁଁ ବିଷ୍ଣୁପ୍ରିୟା ମୁଦୁଲି। ଆଗରୁ ବି ଏମିତି ଟ୍ରେନିଂ ଏଠି ଚାଲିଥିଲା, ସେମାନେ କରିକି ବି ଯାଇଥିଲେ। ମୁଁ ଘର କାମ ସହିତ ମୁଁ ଏଠି ଆସିକିରି ସିଲେଇ କିଛି ରୋଜଗାର କରିପାରୁଛି ଏଠି ବି।
ଆଜ୍ଞା ନମସ୍କାର, ମୋ ନାଁ ବିନୋଦିନୀ ବେହେରା। ମୁଁ ଏ ଗାଁର ବୋହୂ। ମୁଁ ସିଲେଇ ପ୍ରାୟ 25-26 ବର୍ଷ ହେଲା ଶିଖିଛି। ମୁଁ ଆଗରୁ ବି କରେ ଯେ ଆମେ ଘର କାମରେ କେବଳ ଲିପ୍ତ ରହୁ, ସହର ଭଳିଆ ତ ଆମେ କିଛି ରୋଜଗାର କରିପାରୁନୁ। ଏଠି ଷ୍ଟିଚ୍ କମ୍ପାନୀ ଖୋଲିବା ଦ୍ୱାରା ଆମେ ନିଜେ କିଛି ରୋଜଗାର କରିପାରୁଛୁ। ଘର କାମ ସହିତ ପିଲାଙ୍କ କାମ ସହିତ ବି ଆମେ କିଛି ରୋଜଗାର କରି ନିଜେ ଉପରେ ନିର୍ଭର କରୁଛୁ। କାହା ଉପରେ ନିର୍ଭର କରିବାକୁ ଆମକୁ ପଡ଼ୁନି।
ମୁଁ ବେଲେଶ୍ୱର ସାହୁ। ମୁଁ ବ୍ୟାଙ୍କରେ ମ୍ୟାନେଜର ଥିଲି। ଆଉ ବ୍ୟାଙ୍କ କାମ ସରିଲା ପରେ ମୁଁ ଭାବିଲି ଯେ ଲୋକମାନେ କିଛି ସେବା କରିବା, କିଛି କାମ କରିବା। ଏ ଦୃଷ୍ଟିରୁ ଗୋଟେ ସିଲେଇ ମାନେ ମାଗଣା ଶିକ୍ଷା କେନ୍ଦ୍ର ଏଠି ଖୋଲା ହେଲା। 3 ବର୍ଷ ତଳେ ଏମିତି ମାଗଣା ଶିକ୍ଷା କେନ୍ଦ୍ର ଖୋଲା। କିନ୍ତୁ ଖୋଲା ହେଲା ପରେ ସେମାନେ କାମ କରିବେ କ'ଣ, କେମିତି କାମ କରିବେ? କୁଆଡ଼େ ତ ବାହାରକୁ ଯାଇପାରିବେନି, ଘର ବାହାର କାମ କରିବେ, ଘର କାମ କରିବେ। କିନ୍ତୁ ଅନ୍ୟ ଗୋଟେ ଛତବର ହେଲା କି ଜଟଣୀ ହେଲା କି ଭୁବନେଶ୍ୱର ଯେଉଁ କାମ ଚାଲିଛି, ସେଠିକି ଯାଇକି କାମ କରିପାରିବେନି, ସମ୍ଭବ ନାହିଁ। ତେଣୁ ସେଥିପାଇଁ ମୁଁ ଭଣଜାକୁ କହିଲି ଏମିତି ଗୋଟେ ଆମେ ଯଦି କିଛି ଗାଁରେ କାମ କରିବା, ଆମ ଗାଁର ଲୋକମାନେ କିଛି କିଛି ରୋଜଗାର କରିପାରିବେ। ରୋଜଗାର କଲେ ତାଙ୍କର ଭରଣ ପୋଷଣ ସହଜରେ ହେଇପାରିବ। ଏ ଦୃଷ୍ଟି ଚିନ୍ତା କରିକି ଆମେ ଆରମ୍ଭ କରିଛୁ ଖୋର୍ଦ୍ଧା।
ସିଲେଇ କେନ୍ଦ୍ରଟି କରିବାର ମୂଳ ଲକ୍ଷ୍ୟ ହେଉଛି ଗାଁରେ ବସିଥିବା ମହିଳା ସହରକୁ ନଯାଇ ଘରର ସମସ୍ତ କାର୍ଯ୍ୟ ସାରି ସିଲେଇ କରି ନିଜେ କିଛି ଅର୍ଥ ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିବେ, ପରିବାର ପ୍ରତିପୋଷଣ କରିପାରିବେ। ଖୋର୍ଦ୍ଧା ଜିଲ୍ଲାରେ 3ଟି ସିଲେଇ କେନ୍ଦ୍ର ଖୋଲିଛି। ଏ ବର୍ଷ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରେ 50ଟି ୟୁନିଟ୍ ଖୋଲିବ। ସେବା ମନୋବୃତ୍ତି ରଖି ମହିଳାମାନଙ୍କୁ ଅଧିକ ରୋଜଗାର ଦେଇପାରିବେ ବୋଲି ଆଶା ରଖି କମ୍ପାନୀ କାର୍ଯ୍ୟ କରିଚାଲିଛି। ଏଠାରେ ସିଲେଇ ହୋଇଥିବା କପଡ଼ା ଡ୍ରେସ୍ ଗୁଡ଼ିକ ରାଜ୍ୟର ପ୍ରତ୍ୟେକ ଅଞ୍ଚଳକୁ ପଠାଇବା ସହିତ ଦେଶ ବିଦେଶକୁ ପଠାଇବା ଲକ୍ଷ୍ୟ ରଖିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ଜେଭା ନ୍ୟୁଜ୍।